56,୦୦୦କୁ ଖସି ଆସିବ ସୁନା ଦର। ସୁନା ଦରକୁ ନେଇ ଆସିଲା ବଡ଼ ଭବିଷ୍ୟବାଣୀ। ଜାଣନ୍ତୁ କେବେ ଆଉ କାହିଁକି ହେବ ବଡ଼ ହ୍ରାସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଭାରତ ସମେତ ସାରା ବିଶ୍ୱରେ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ସୁନା ମୂଲ୍ୟରେ ତୀବ୍ର ହ୍ରାସ ଘଟିପାରେ ବୋଲି ରିପୋର୍ଟ ଆସିଛି। ଏପରିକି ଦାବି କରାଯାଉଛି ଯେ ସୁନା ମୂଲ୍ୟ 56,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। କାହିଁକି ଏବଂ କିପରି ସୁନା ମୂଲ୍ୟ ଏତେ ହ୍ରାସ ପାଇପାରେ ଏବଂ ଏହି ହ୍ରାସର କାରଣ କ'ଣ ହୋଇପାରେ, ଆସନ୍ତୁ ବର୍ଣ୍ଣନା କରିବା। ବର୍ତ୍ତମାନ ଭାରତରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1,61,890 ଟଙ୍କା ପାଖାପାଖି କାରବାର ହେଉଛି। ତେବେ ଏହାର ମୂଲ୍ୟ 56,000 ଟଙ୍କା ହେବ। ଏକ ଇଟି ରିପୋର୍ଟ ଅନୁଯାୟୀ, ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶ୍ଳେଷକମାନେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ପ୍ରାୟ 40 ପ୍ରତିଶତର ସମ୍ଭାବ୍ୟ ହ୍ରାସ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 55,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇପାରେ। ଜନ୍ ମିଲ୍ ସୁନା ମୂଲ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପଛରେ କିଛି ପ୍ରମୁଖ କାରଣ ବ୍ୟାଖ୍ୟା କରିଛନ୍ତି। ସୁନା ମୂଲ୍ୟ ହ୍ରାସର ଏକ କାରଣ ଅତିରିକ୍ତ ଯୋଗାଣ ହୋଇପାରେ, କାରଣ 2024ର ଦ୍ୱିତୀୟ ତ୍ରୈମାସିକରେ ଖଣି ଲାଭ ଆଉନ୍ସ ପ୍ରତି 950 ଡଲାରରେ ପହଞ୍ଚିଛି। ଏହା ବ୍ୟତୀତ ବିଶ୍ୱ ଭଣ୍ଡାର 9% ବୃଦ୍ଧି ପାଇ 1,26,265 ଟନ୍ ହୋଇଛି। ତେବେ କମୁଛି ଚାହିଦା। ସୁନା ଯୋଗାଣ ବୃଦ୍ଧି ପାଇଥିଲେ ମଧ୍ୟ ଚାହିଦା ହ୍ରାସ ପାଇଛି। ପ୍ରକୃତରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଅଧିଗ୍ରହଣକୁ ଧୀମା କରିବେ ବୋଲି ଆଶା କରାଯାଉଛି। ବିଶ୍ୱ ସୁନା ପରିଷଦର ଏକ ସର୍ଭେ ଅନୁଯାୟୀ 71% କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ହ୍ରାସ କରିବାକୁ କିମ୍ବା ସ୍ଥିତାବସ୍ଥା ବଜାୟ ରଖିବାକୁ ଯୋଜନା କରୁଛନ୍ତି। ତେବେ ସୁନା ମୂଲ୍ୟ ଶୀର୍ଷ ସ୍ତରରେ ରହିଛି। 2024 ମସିହାରେ ସୁନା କ୍ଷେତ୍ରରେ ମିଶ୍ରଣ ଏବଂ ଅଧିଗ୍ରହଣ 32 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ବଜାରରେ ମୂଲ୍ୟ ଦୃଷ୍ଟିରୁ ଏକ ଶୀର୍ଷ ସ୍ଥିତିକୁ ସୂଚିତ କରୁଛି। ବ୍ୟାଙ୍କ ଅଫ୍ ଆମେରିକା ଦର ବୃଦ୍ଧି ଆଶା କରୁଛି। ତଥାପି ବ୍ୟାଙ୍କ ଅଫ୍ ଆମେରିକା ଭଳି କିଛି ପ୍ରମୁଖ ଆର୍ଥିକ ପ୍ରତିଷ୍ଠାନ ପୂର୍ବାନୁମାନ କରିଛି ଯେ ଆଗାମୀ 2 ବର୍ଷ ମଧ୍ୟରେ ସୁନା ପ୍ରତି ଆଉନ୍ସ 3500 ଡଲାରରେ ପହଞ୍ଚିବ। ଅନ୍ୟପକ୍ଷରେ ଗୋଲ୍ଡମ୍ୟାନ୍ ସାକ୍ସ ବିଶ୍ୱାସ କରନ୍ତି ଯେ ଏହି ବର୍ଷ ଶେଷ ସୁଦ୍ଧା ସୁନା ମୂଲ୍ୟ ପ୍ରତି ଆଉନ୍ସ 3300 ଡଲାରରେ ପହଞ୍ଚିବ। ଫଳସ୍ୱରୂପ ଭାରତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଗ୍ରାମ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।